ଚାଲନ୍ତୁ ଆଜି ବନେଇବା ମାର୍କେଟ ପରି ଗୁଲାବ ଜାମୁନ୍। ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ବହୁତ ସହଜରେ ବହୁତ ଇଜିଲି ୟାକୁ ବନେଇବା। ଯଦି ପ୍ରଥମ ଥର ବି ଆପଣ ବନଉଥିବେ ନା, ପ୍ରଥମ ଥରରେ ହିଁ ଆପଣଙ୍କର ଏଇ ଯେଉଁ ଗୁଲାବ ଜାମୁନଟା ନା ପୁରା ପରଫେକ୍ଟ ବନିବ। ଆଉ ୟାକୁ ବନେଇବା ପାଇଁ ମୁଁ ଏଠି ଟୋଟାଲ 200 ଗ୍ରାମ ନେଇଛି ଖୁଆ। ଆକୁ ଏମିତି ଛୋଟ ଛୋଟ ଆଗେ ଭାଙ୍ଗିଦେବା, ତାପରେ ହାତର ପାପୁଲି ସାହାଯ୍ୟରେ ଘଷିକିନା ପୁରା ଚିକଣ କରିଦେବା। ଏଇଟା ଚିକଣ ହେଇସାରିଲା ପରେ ଏଥିରେ 2 ବଡ଼ ଚାମଚ ଦେଇଦେବା ଅଟା ଆଉ ଗୋଟେ ଚୁଟକି ଖାଇବା ସୋଡ଼ା ଦେଇକି ୟାକୁ ଭଲସେ ମିକ୍ସ କରିକି ମିକ୍ସ କରିଦେବା। ତାପରେ ନା ୟାକୁ ଗୋଟେ ଚାମଚ ପାଣି ଦେଇକି ୟାକୁ ଆଉ ଥରେ ଭଲସେ ଚକଟି ଦେବା, ଯେଉଁଥିରେ କି ଏଇଟା ନା ପୁରା ସଫ୍ଟ ହେଇଯିବ, ଗୋଟେ ସ୍ମୁଥ୍ do ତିଆରି ହେଇଯିବ। ତାପରେ ଏମିତି ଛୋଟ ଛୋଟ ବଲ୍ସ ତିଆରି କରିଦେବା। ତାପରେ ପୁରା ହାଲକା ଗରମ ତେଲରେ ୟାକୁ ଆମେ ଫ୍ରାଏ କରିବା। ଆଉ ଗୋଟେ ଚାମଚ ସାହାଯ୍ୟରେ ଏମିତି ଉପର ତଳ କରିକି ୟାକୁ ଫ୍ରାଏ କରିବେ। ଧୀରେ ଧୀରେ ଦେଖିବେ କି ବଲ୍ର ସାଇଜ୍ ଗୁଡ଼ିକ ଡବଲ ହେବାକୁ ଲାଗୁଛି। ତାପରେ ୟାର ଯେଉଁ କଲର୍ ଚେଞ୍ଜ ହେଇଗଲା ପରେ ୟାକୁ ତେଲରୁ ବାହାର କରିଦେବା। ନେକ୍ସଟ ବ୍ୟାଚ୍ ଯେତେବେଳେ ଫ୍ରାଏ କରିବେ, ଗ୍ୟାସ୍ ବନ୍ଦ କରିକି ତେଲକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଯେତେବେଳେ ତେଲଟା ହାଲକା ଗରମ ରହିବ, ସେତେବେଳେ ନେକ୍ସଟ ବ୍ୟାଚ୍କୁ ଫ୍ରାଏ କରିବେ। ଆଉ ଶିରା ଏଇଠି ମୁଁ ଆଗରୁ ରେଡ଼ି କରିଦେଇଥିଲି। ଶିରାରେ ଗୁଲାବଜାମୁନ ପକାଇବା ପୂର୍ବରୁ ଶିରାକୁ ଟିକେ ଗରମ କରିଦେବେ ନଖ ଉଷୁମ। 30ରୁ 40 ମିନିଟ୍ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ଗୁଲାବଜାମୁନ ବନିକି ରେଡ଼ି ହେଇଗଲା। ୟାର ଫୁଲ୍ ରେସିପି ମୁଁ ଚ୍ୟାନେଲରେ ଅପଲୋଡ଼ କରିସାରିଛି, ଆପଣ ସେଇଠି ଯାଇକି ଦେଖିପାରିବେ। ଆଜି ପାଇଁ ଏଇଠି ରହିଲି।